ସୁଧାକର ସାର୍ଙ୍କର ହେଇଛି, ସେ ବର୍ତ୍ତମାନ ସେନ୍ସରେ ନାହାନ୍ତି।
ସୁଧାକର ସାରଙ୍କର ସେନ୍ସ ଆସିନାହିଁ, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଡ୍ରାଇଭର ମୁଣ୍ଡରେ 16ରୁ 17ଟି ଷ୍ଟିଚ୍ ପଡ଼ିଛି। ଶୁଣି ନିଅନ୍ତୁ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ଦୁର୍ଘଟଣା ଖବରକୁ ନେଇ କ'ଣ କହୁଛନ୍ତି ଅଭିନେତା ଲୁବୁନ।
ରାତିରେ ଖବର ପାଇଲି ଆସି, ତାପରେ ମୁଁ ଶୁଣିଲା ପରେ ଆମେ ଆସିଥିଲୁ, କାଳିଆ ଭାଇ, ମୁଁ, ସଞ୍ଜୟ ଭାଇ। ଦେଖିଲୁ ଯେ ବହୁତ ସିରିୟସ୍ ଅଛନ୍ତି ସୁଧାକର ସାର୍। ତାଙ୍କର ଯିଏ ଗାଡ଼ି ଡ୍ରାଇଭ୍ କରୁଥିଲେ, ସିଏ ତାଙ୍କର ପାଖାପାଖି 8ଟା ନା 11ଟା ଷ୍ଟିଚ୍ ହେଇଛି ଏଠି। ସୁଧାକର ସାର୍ଙ୍କର ମୁଣ୍ଡଟା ବହୁତ ଜୋରେ ମାଡ଼ ହେଇଛି, ତ ଏଇତିକ ସବୁ ତାଙ୍କର ଷ୍ଟିଚ୍ ହେଇଛି ପାଖାପାଖି। ସେ ହଁ, କରାଯାଉଛି, ଚାଲିଛି। ଆମେ ତ ସବୁ ଆସିଛୁ ଏଇଠି, ସବୁ କଳାକାର ଭାଇମାନେ ଆସିଛୁ ତାଙ୍କୁ ଦେଖା କରିବା ପାଇଁ। ଭଗବାନଙ୍କ ଆଶୀର୍ବାଦ ମାଗୁଛୁ ଯେ ନା, ଏବେ ତାଙ୍କ ସେନ୍ସ ଆସିନି, ସିଏ ପୁରା ସେନ୍ସରେ ନାହାନ୍ତି। ତାଙ୍କର ଯିଏ ଗାଡ଼ି ଚଲାଉଥିଲେ ସିଏ ବସିଛନ୍ତି, ନର୍ମାଲ୍ ଅଛନ୍ତି। ଆଉ ଆମର ରଘୁ ଭାଇ ଯିଏ ପ୍ରଡକ୍ସନ୍ ବୁଝୁଛନ୍ତି, ସିଏ ବି ଅଛନ୍ତି, ତାଙ୍କର ବି ଏତେ କିଛି ହେଇନି। ବେସିକାଲି ସୁଧାକର ସାର୍ଙ୍କର ହେଇଛି, ସିଏ ବର୍ତ୍ତମାନ ସେନ୍ସରେ ନାହାନ୍ତି। ମୁଁ ଯାଇଥିଲି ଭିତରକୁ, ଦେଖିକି ଆସିଲି ଯେଉଁ ଭଳିଆ ଅବସ୍ଥା, ମାନେ ଆମେ ଦେଖିପାରିଲୁନୁ, ମାନେ ପୁରା ଫେସ୍ଟା ବହୁତ ହି ମାନେ ଅବାଗିଆ ହେଇଯାଇଛି। ମାଡ଼ଟା ମୁଣ୍ଡରେ ହେଇଛି ବହୁତ ଜୋରରେ ଆଘାତ, ମାନେ ସେ ଯେଉଁ ଆକ୍ସିଡେଣ୍ଟର ଅବସ୍ଥା ଆଣ୍ଡ ରାତି 3:30 4ଟାରୁ ଏବେ ପର୍ଯ୍ୟନ୍ତ ଏବେ ଯେଉଁ ଅବସ୍ଥା, ବହୁତ ସିରିୟସ୍ ଲାଗୁଛନ୍ତି। ଟାଇମ୍ ଲାଗିବ। ଭଗବାନଙ୍କୁ ଡାକୁଛୁ କେମିତି ସୁଧାକର ସାର୍ ଭଲ ହେଇଯାଆନ୍ତୁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।